ଓଡ଼ିଶାରେ ଗୋଟେ ଏ 2-3 ଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ସମୟ ଏବଂ ସାଇକ୍ଲୋନିକ ସାର୍କୁଲେସନରୁ ପୁଣି low pressure, low pressure depression, depression deep depression ବହୁତ କମ୍ ସମୟରେ ହୁଏ। ଯେଉଁ ଡିପ୍ ଡିପ୍ରେସନକୁ ଆମେ ଯାଇଛନ୍ତି, ଏକୁ ଆମେ ଆମ ସରକାର ସବୁ ପ୍ରକାର ବ୍ୟବସ୍ଥା ପ୍ରସ୍ତୁତି କରିଛନ୍ତି ଏବଂ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ। ପ୍ରାକୃତିକ ବିପର୍ଯ୍ୟୟ ତ ହବ, ପବନ ତ ନିଶ୍ଚୟ ବହିବ, ନିଶ୍ଚୟ ବର୍ଷା ହବ ଏବଂ ତାକୁ ସାମ୍ନା କରିବା ସେ ପ୍ରିଭେଣ୍ଟିଭ ମେଜର ଯାହା ଯାହା ନିଆଯିବ, ତାକୁ ମଧ୍ୟ କରିବା ପାଇଁ detail planning, advance planning detail ସବୁ ଆମ ସରକାର କରିଛନ୍ତି। ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ନିଖୁଣ ଭାବରେ 3-4 ଦିନ ବସି ଏ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେବ ଏବଂ କ୍ରିୟାଶୀଳ ହେବ ଏବଂ କେମିତି ଜୀବନ୍ତ ସମ୍ପର୍କ ଆମ ସମସ୍ତଙ୍କ ସହିତ ରହିବ, ତା ପାଇଁ ସବୁ ପ୍ରକାର ପ୍ରାରମ୍ଭିକ କାର୍ଯ୍ୟ ଏବଂ ପ୍ରସ୍ତୁତି କାର୍ଯ୍ୟ ସାରିଛି। ମୁଁ ଆଗ୍ରହ କରିବି, ପୁରା ଇଏ ଗୋଟେ ବ୍ୟାପକ ବିଷୟ, ବହୁତ କମ ସମୟ ପାଇଁ ବାତ୍ୟା ଆସେ, ବହୁତ କ୍ଷୟକ୍ଷତି କରିକି ଯାଏ। ବିଗତ ଇତିହାସରେ ଆମେ 71, 99, ଫନି ବାତ୍ୟା ପର୍ଯ୍ୟନ୍ତ, ଅମ୍ଫାନ ବାତ୍ୟା ଏବଂ ସବୁ ବାତ୍ୟାକୁ ଆମେ ଅନୁଧ୍ୟାନ କରିଛନ୍ତି, ଫାଇଲିନଠୁ ଆରମ୍ଭ କରି ସବୁ ବାତ୍ୟା। ଏ ବାତ୍ୟା ବିଷୟରେ ଡିଟେଲ ଇନଫର୍ମେସନ ଆମକୁ ଟାଇମ୍ ଟୁ ଟାଇମ୍ ମିଳିବ ଏବଂ ମୁଁ ସମାଜର ସବୁ ବର୍ଗର ଲୋକଙ୍କୁ, ସମାଜର ସବୁ ଶ୍ରେଣୀର ଲୋକ, ସମସ୍ତଙ୍କୁ ଆଗ୍ରହ କରିବି, ସମସ୍ତେ ସରକାର ଏବଂ ପ୍ରଶାସନକୁ ଏଥିରେ ସହଯୋଗ କରିବେ। ଯେଉଁ ଟିମ୍, ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ଆସିଛନ୍ତି, ତାଙ୍କୁ ସହଯୋଗ କରିବେ ଏବଂ ସବୁ ପ୍ରକାର ସହଯୋଗର ଆଉ ଜୀବନ୍ତ ସମ୍ପର୍କ ସମସ୍ତଙ୍କ ରଖିବେ ଏବଂ ସମନ୍ୱୟ ସହିତ ଏ କାର୍ଯ୍ୟକୁ ଆଗକୁ ନେବେ। ଆଜି ବହୁତ କମ ସମୟ ଆମ ପାଖରେ ଅଛି। ମୁଁ ତ କୋଷ୍ଟାଲ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଆମକୁ ଆଲର୍ଟ କରାହେଇଛି, ଆମକୁ ଆଶଙ୍କା ପ୍ରକାଶ କରାହେଉଛି ଯେଉଁଠି କ୍ଷୟକ୍ଷତି ଅଧିକରୁ ଅଧିକ ହେବ, ସେଥିରେ ଆମେ ନିରାପଦ ଜାଗାକୁ ଆସିବା ପାଇଁ ସରକାର ଆଉ ପ୍ରଶାସନ ଯେଉଁ ସବୁ ବ୍ୟବସ୍ଥା କରିଛି, ଆମେ ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ସେ ନିରାପଦ ସ୍ଥାନକୁ ଆସିବା ଉଚିତ ଆଉ ସେଥିରେ ସହଯୋଗ କରିବା ଉଚିତ। ଏଥିରେ କୌଣସି 550ରୁ ବାତ୍ୟା ଆଶ୍ରୟସ୍ଥଳୀର ଚିହ୍ନଟ କରାହେଇଛି। ଆହୁରି ଚିହ୍ନଟ ବଢ଼ି ବଢ଼ି 600 କେତେ ପର୍ଯ୍ୟନ୍ତ ଗଲାଣି, ଆହୁରି ବଢ଼ିବାକୁ ଯାଉଛି। ଏବଂ ଉଚ୍ଚ ସ୍ଥାନ, ସେଫେଷ୍ଟ ବିଲ୍ଡିଂ, କେବଳ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ନୁହେଁ, ଆମେ ଯୋଉ ଯୋଉ ସେ ଅଞ୍ଚଳରେ ସେଫେଷ୍ଟ ଜାଗା, ନିରାପଦ ଜାଗା, ବିଲ୍ଡିଂ ଅଛି, ସେଠିକି ଆମେ ଆସିବା ପାଇଁ ଯୋଉ ପ୍ରୟାସ ହେବ, ସେଥିରେ ସରକାରୀ ସାମାଜିକ କାର୍ଯ୍ୟକର୍ତ୍ତା ସମସ୍ତେ ସହଯୋଗ କରିବେ। ସରକାରୀ ବ୍ୟବସ୍ଥା ତ ହବ ନିଶ୍ଚୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।